ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ସୋନାଲିକୁ। ଆଜି ଆମେ ମାଳ ଗୁନ୍ଥୁଛୁ, କାହିଁକିନା ଅଛି ଆମର ଦଣ୍ଡଯାତ୍ରା। ଯେହେତୁ ଠାକୁର ଆସିଛନ୍ତି, ଦଣ୍ଡ ମହାପ୍ରଭୁ ଅଛନ୍ତି ଗୁଡ଼ି ଦିଅର, ତେଣୁକରି ମୁଁ ଆସିଛି ମାମୁଁ ଶ୍ୱଶୁରଙ୍କ ଘରକୁ ଆଉ ସେଠି ଗୁଡ଼ି ବି ଅଛି। ଆମେ ବସିକି ମାଳ ଗୁନ୍ଥୁଛୁ। ଦେଖନ୍ତୁ ଆମର ମାଳ କେମିତି ହେଇଛି।
ମୋ ମାଳ ଦେଖ।
ସକାଳୁ ଉଠିକି ଯାଇଥିଲୁ ଆମେ ଫୁଲ ତୋଳିବାକୁ 3ଟା ରାତିରୁ, ସେଠି ଜନ୍ଦା କାମୁଡ଼ା ଖାଇକି ଆସିଛୁ।
3ଟା ରାତିରୁ ଫୁଲ ତୋଳିକି ଗାଧେଇକି 5ଟା ଆସିକି ଫୁଲମାଳ ଗୁନ୍ଥୁଛୁ।
ନା, ମହାପ୍ରଭୁ ପଳେଇ ଆସିବେ ତ ଜଲ୍ଦି ଜଲ୍ଦି ଆମର ଅଛି।
ଏଇନା ଠାକୁର ବନ୍ଦାଣ ଖାଇବେ।
ବନ୍ଦାଣ ହବ ଠାକୁରଙ୍କୁ।
ଦେଖେଇବୁ ଆପଣଙ୍କୁ।
ତେଣୁକରି ଫାଷ୍ଟ ଆମର ଆହୁରି ତ ବହୁତ ମାଳ ଗୁନ୍ଥିବାରେ ଅଛି। ଏନେ ତିନି ଚାରିଟା ମାଳ ଗୁନ୍ଥା ହଉଛି କେବଳ ବନ୍ଦାଣ ପାଇଁ।
ହଁ, ସାନ ତ
ସାନ କାଙ୍ଗଲା। ଏରାକ ସାନ କାଙ୍ଗଲା କି ଲାଗି ପଡିଛନ୍ତି ସବୁ। ହଁ, ଉଖୁଡ଼ା ହବ ନା, ଉଖୁଡ଼ା ହବ।
ଗୋଟେ ବି ଖଇ ରହିବନି।
ଗୋଟେ ବି ଖଇ ରହିବନି।
ନା, ଗୋଟେ ବି ଖଇ ରହିବନି ଲୋ ଝିଅ।
ଇଏ ବୋପା!
ଠାକୁରଙ୍କର ପୁରା ନିୟମ, ନୀତି ନିୟମ ପୁରା।
ମୁଁ ଜାଣିନଥିଲି ଯେ।
ବିଭିନ୍ନ ପ୍ରକାର, ଗୋଟେ ବି ଖଇ ରହିବନି ଆମ ଆଖି ଛଡା। ଯଦି ଅଜାଣତରେ ଅଛି ବୋଲି ଅଛି।
ପ୍ରଷ୍ଠା କରିସ୍ମି ସମୟं ପରମେଶ୍ୱରं ଗନ୍ଧୋ ନମଃ। ଓಂ ହର୍ଷାନିତୁମାମିବାଲିଂସଦେବାୟ ଗନ୍ଧୋ ନମଃ। ବାଲିଂସଦେବାୟ ପୁଷ୍ପାଣି ଭୂଷଟ ସମର୍ପୟାମି।
ଫୁଲ ଆଣ, ଫୁଲ ଫୁଲ ଆଣ।
ଭଣ୍ଡାରେ କିଛି ଅସୁବିଧା ନାହିଁ, ଯାହା ଚାହିଁବେ।
ଶୋଇପଡ଼ିବ ଦେ।
କଳସରେ ବାବାଙ୍କୁ, ମାଙ୍କୁ, କାଳୀଙ୍କୁ ପାଦ ସବୁ ଆଉ।
ସଗୀତ ବିଦ୍ୟାଙ୍କୁ ସପ୍ତଦଶ ସପ୍ତ 18ରେ ବନ୍ଦେ ଗ୍ରାମ ଦେବତୀଙ୍କୁ ଯେ ଊନବିଂଶେ ଚରାଚର, ଊନବିଂଶେ ଚରାଚର, ଊନବିଂଶେ ଚରାଚର, ଊନବିଂଶେ ଚରାଚର, ଊନବିଂଶେ। ଶ୍ରୀ ଗୁରୁଙ୍କୁ ବନ୍ଦି ବିନା ଦଣ୍ଡଙ୍କୁ ବନ୍ଦ ଏକବିଂଶେ ସଭା ସଦ ସାଧୁ ବୃନ୍ଦ ଯେ ସୁଜନଙ୍କୁ ଜୁହାରଇ। ଦଳନ ବହିଣ ତେର ଭୋଗ ଥାଏ ଯେ ଉଚ୍ଚ ଦେବେ ମଣି ଶବ୍ଦ।
।
ଝିଅ କାନ୍ଦୁଛି।
ଲାଗି ପଡୁଛନ୍ତି ସବୁ ମୁଆଁ ତିଆରି କରିବାରେ। ଉଖୁଡ଼ା ତିଆରି କରାହଉଛି ନା ସବୁ ମୁଆଁ ତିଆରି କରୁଛନ୍ତି।
ଆମ ଅଇଁଠା ଭାଇ ସାଥିରେ କଥା ହଉଥିଲି।
ବଜାରେ ହଜାରେ ମାଇ।
ଆଉ ବଞ୍ଚି ହେଲା ଭଳିଆ ଆଶା ଦିଶୁନି।
କାହିଁକି ଆଜ୍ଞା?
କାହିଁକି? ତମେ ତ ଖେଳ କରିବ, ବାଉଁଶ ଉପରକୁ ମତେ ଚଢେଇଲ, ବାଉଁଶ ଉପରକୁ ଟେଲିଦେଲ।
ଟେଲିଗଲା।
ମୋ ଜୀବନ ଶେଷ, ବୁଝିଲ? ଆଉ କଲି ଗୋଳ ହଉନି। ତମକୁ ଭୋଜି କହୁଛି, ତମ ଗାଡ଼ି କାହିଁ ହେଇଗଲାଣି, ତମେ ତମ